ହ୍ୟାଲୋ ଫ୍ରେଣ୍ଡ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ଚ୍ୟାନେଲ୍ ଫାଷ୍ଟ ଓଡ଼ିଆ ଟ୍ରିକ୍। ଫ୍ରେଣ୍ଡ, ମୋ ସହ ଆଜି କିଛି ଗୋଟେ ୟୁଟ୍ୟୁବରେ କପିରାଇଟ୍ ଷ୍ଟ୍ରାଇକ୍ ଆସିଯାଇଛି, ଯାହାକି ମୋତେ ଆଜି ବହୁତ ଟେନସନ୍ରେ ପକାଇ ଦେଇଥିଲା, କାହିଁକିନା କପିରାଇଟ୍ ଷ୍ଟ୍ରାଇକ୍ ଆସିଲେ ବହୁତ ଅସୁବିଧା ହୁଏ, ଯାହା ମୁଁ ଶୁଣିଛି, ଜାଣିଥିଲି। ତ କିଛି ମୋର ମିସୟୁଜ୍ ପାଇଁ ମୋର କପିରାଇଟ୍ ଆସିଯାଇଥିଲା। କିଛି ଅଦର ଚ୍ୟାନେଲ୍ର ମୁଁ ଟୋନ୍ ଆଣିକି ଭିଡ଼ିଓରେ ଏଣ୍ଟ୍ରି କରିଥିଲି, ତ ଅଡ଼ିଓ କପିରାଇଟ୍ ମୋର ପଳେଇ ଆସିଥିଲା। ତ ଆପଣମାନଙ୍କର ଯଦି ଏମିତି କିଛି ବି ପ୍ରୋବ୍ଲେମ୍ ଥାଏ କିମ୍ବା କପିରାଇଟ୍ ଷ୍ଟ୍ରାଇକ୍ ଆସିଛି ଅଡ଼ିଓ ପାଇଁ, ତ ଆପଣ କେମିତି ରିମୁଭ୍ କରିପାରିବେ ଆପଣ 2 ଘଣ୍ଟା ଭିତରେ, ତ ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଜାଣିପାରିବେ କେମିତି ଆପଣ ଭିଡ଼ିଓ କପିରାଇଟ୍କୁ ଆପଣ ରିମୁଭ୍ କରିପାରିବେ। ମୁଁ ଯେମିତି ରିମୁଭ୍ କଲି, ମୁଁ ବହୁତ ଟେନସନ୍ରେ ଥିଲି। ଆପଣମାନେ କେବେ ବି କେଉଁ ଅଦର କିଛି ବିନା ପରମିସନ୍ରେ କାହା ପାଖରୁ ଆଣିବେ ନାହିଁ, ଯାହାକି ଟୋନ୍ କିମ୍ବା ଭିଡ଼ିଓ, କାହିଁକିନା କପିରାଇଟ୍ ଷ୍ଟ୍ରାଇକ୍ ଆସିଯାଏ। କପିରାଇଟ୍ ଷ୍ଟ୍ରାଇକ୍ ହେଲେ ବହୁତ ପ୍ରୋବ୍ଲେମ୍ ଥାଏ। ଆମର ମନିଟାଇଜେସନ୍ ଗୋଟେ ମାସ ପାଇଁ ସସ୍ପେଣ୍ଡ କରିଦିଆଯାଏ। ତାପରେ ଆମର ଚ୍ୟାନେଲରେ ଅପଲୋଡ଼ କରିପାରିବେନି ଭିଡ଼ିଓ। ଏମିତି ବହୁତ କିଛି ଗାଇଡ଼ଲାଇନ୍ ଅଛି। ତ ଫ୍ରେଣ୍ଡ, ଆପଣ ସେମିତି ଭୁଲ କେବେ ବି କରିବେନି। ତ ମୋର ଏମିତି ଭୁଲ ପ୍ରଥମ ଥର ହେଇଯାଇଛି, ତ କେମିତି ମୁଁ ରିମୁଭ୍ କଲି, ସେଥିପାଇଁ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଜାଣିପାରିବେ। ଆଉ ତା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ କମେଣ୍ଟରେ କୁହନ୍ତୁ ଆପଣଙ୍କର କିଛି ଯଦି ପ୍ରୋବ୍ଲେମ୍ ଅଛି। ତ ଫ୍ରେଣ୍ଡ, ଆଉ ସମୟକୁ ନଷ୍ଟ ନକରି ଚାଲନ୍ତୁ ଆରମ୍ଭ କରିବା ଏ ଭିଡ଼ିଓ। ଆଉ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକିନା ଆପଣ ଫ୍ୟୁଚରରେ କେବେ ବି ଯଦି କିଛି ପ୍ରୋବ୍ଲେମ୍ ହୁଏ, ଆପଣ ଏଇ ମେଥଡ଼ କିମ୍ବା ଏଇ ଷ୍ଟେପ୍ ବାଇ ଷ୍ଟେପ୍ କଲେ ଆପଣ ବି କପିରାଇଟ୍ ଷ୍ଟ୍ରାଇକ୍ରୁ ବଞ୍ଚିପାରିବେ। ତ ଫ୍ରେଣ୍ଡ, ଚାଲନ୍ତୁ ଏବେ ଆରମ୍ଭ କରିବା।
ହ୍ୟାଲୋ ଫ୍ରେଣ୍ଡ, ଓଡ଼ିଆରେ ଟ୍ରିକ୍ସ ପାଇବା ପାଇଁ ଫାଷ୍ଟ ଓଡ଼ିଆ ଟ୍ରିକ୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସିଥିବା ଘଣ୍ଟିକି ଦବାନ୍ତୁ, ଯାହାକି ତୁରନ୍ତ ନୋଟିଫିକେସନ୍ ପାଇବା ପାଇଁ। ପ୍ରଥମେ ଆପଣ ଭିଡ଼ିଓ ମ୍ୟାନେଜ୍ କରୁଥିବେ। ଭିଡ଼ିଓ ମ୍ୟାନେଜରରେ ଆପଣ ଦେଖିବେ ଆପଣଙ୍କର କଣ୍ଟେଣ୍ଟ ଯେଉଁଟା କପିରାଇଟ୍ ଆସିଛି, ଯେମିତିକି ଓଡ଼ିଆ ଷ୍ଟୋରି ମୋର ଏବେ ରିସେଣ୍ଟ 14 ତାରିଖ ଦେଇଥିଲି, ତ ସେଇ ଡେଟ୍ରେ ମୋର ଦେଖନ୍ତୁ କପିରାଇଟ୍ ଆସିଯାଇଛି। ମନିଟାଇଜେସନ୍ ଅନ୍ ହେଇନି, ଏଗୁଡ଼ା ଅନ୍ ଅଛି, ତଳ ଗୁଡ଼ା ଉପରଗୁଡ଼ା କିନ୍ତୁ ଅନ୍ ହେଇନାହିଁ। ତ କପିରାଇଟ୍ କଣ୍ଟେଣ୍ଟ ଆସିଯାଇଛି। ତ ୟାକୁ ଆପଣ କେମିତି ରିମୁଭ୍ କରିବେ, ଏବେ ମୁଁ ଲାଇଭ୍ ଆପଣଙ୍କୁ ବତେଇବି। ମୋ ସହିତ ଏମିତି ହେଇଛି, ତ ଆପଣଙ୍କ ସହିତ ଯଦି ଏମିତି କିଛି ହୁଏ, ଆପଣ କେମିତି ଲାଇଭଲି ରିମୁଭ୍ କରିପାରିବେ। ତ ସେଥିପାଇଁ ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଫ୍ରେଣ୍ଡ, ଯାହା ବି ଲେଖା ଅଛି କ'ଣ କପିରାଇଟ୍ କଣ୍ଟେଣ୍ଟ, ଆପଣ ଭଲ ଭାବରେ ଉପରେ ଦେଖି ପଢ଼ିପାରିବେ। ପଢ଼ିପାରିଲା ପରେ ଦେଖନ୍ତୁ, ମୋର ମନିଟାଇଜେସନ୍ ଅଫ୍ ପାଇଁ ଶୋ କରୁଛି, ଆପଣ ନିଜେ ପଢ଼ିପାରୁଥିବେ ଏବେ। ତ ଫ୍ରେଣ୍ଡ, ଆପଣ କ'ଣ କରିବେ ନା ଡିଟେଲ୍ସକୁ ଯିବେ, କ'ଣ ପାଇଁ ଆପଣଙ୍କ କପିରାଇଟ୍ ହେଇଛି। ଦେଖନ୍ତୁ, ସିଷ୍ଟର ରୋଜ୍ରୁ ମୋର କପିରାଇଟ୍ ଆସିଛି। ତାଙ୍କର ମ୍ୟୁଜିକ୍ ମୁଁ କ'ଣ ଆଣିଛି ଭାରି, ତ ସେଥିପାଇଁ ହୁଏତ ସେ କମ୍ପ୍ଲେନ୍ ଦେଇ ଦେଇଛନ୍ତି। ତ କପିରାଇଟ୍ ଆସିଯାଇଛି 2 ମିନିଟ୍ 37 ସେକେଣ୍ଡରୁ 3 ମିନିଟ୍ 27 ସେକେଣ୍ଡ ପର୍ଯ୍ୟନ୍ତ। ତ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଏବେ ଦେଖାଇ ଦେଉଛି କେତେ ସେକେଣ୍ଡରୁ ମୋର। ଦେଖନ୍ତୁ, 2 ମିନିଟ୍ 37 ସେକେଣ୍ଡରୁ ମୋର କପିରାଇଟ୍ ଆସିଯାଇଛି 3 ମିନିଟ୍ 23 ସେକେଣ୍ଡ ପର୍ଯ୍ୟନ୍ତ। ତ ଫ୍ରେଣ୍ଡ, ୟାକୁ ଏମିତି ଏବେ କେମିତି ଲାଇଭଲି ରିମୁଭ୍ କରିବେ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଆଉ କପିରାଇଟ୍ କଣ୍ଟେଣ୍ଟ କଟିଯିବ ଆଉ ଆପଣଙ୍କ ମନିଟାଇଜେସନ୍ ଅନ୍ ହେବ। ଯଦି ଆପଣମାନଙ୍କ ସହିତ ଭବିଷ୍ୟତରେ କିମ୍ବା ହେଇଛି ଏବେ ବି, ତ କେମିତି କରିବେ? ତ ଫ୍ରେଣ୍ଡ, ନେକ୍ସଟ ଆପଣ କ'ଣ କରିବେ ନା ଆପଣ ସବୁ ଡିଟେଲ୍ସ ପଢ଼ିବେ, ଯାହା ଅଛି କଣ୍ଟେଣ୍ଟ ଆପଣଙ୍କର କ'ଣ କପି ହେଇଛି, କ'ଣ ନାହିଁ, କେଉଁଥିପାଇଁ ହେଇଛି, ସବୁ ପଢ଼ିଲା ପରେ ଆପଣ କ'ଣ କରିବେ ନା ନେକ୍ସଟ ଆପଣ ଦେଖିବେ, ଯିବେ କ୍ଲେମେଣ୍ଟ। କ୍ଲେମେଣ୍ଟରେ ଦେଖନ୍ତୁ, SME ମୋତେ ଦେଇଛି, ଯାହା ତାର ୟୁଟ୍ୟୁବ୍ ଚ୍ୟାନେଲ୍ ନାଁ ସୋନି ମ୍ୟୁଜିକ୍ ଏଣ୍ଟରଟେନମେଣ୍ଟ। ତ ପଲିସି ଅଛି ମୋର ମନିଟାଇଜେସନ୍ ପାଇଁ। ତ ରିମୁଭ୍ ଆପଣ ନେକ୍ସଟ କରିବେ, ରିମୁଭ୍ ସଙ୍ଗ୍ ଅଛି, ରିମୁଭ୍ ସଙ୍ଗରେ ଆପଣ କ୍ଲିକ୍ କରିବେ। ଦୁଇଟା ଅଛି। ରିମୁଭ୍ ସଙ୍ଗରେ କ୍ଲିକ୍ କଲା ପରେ ଆପଣଙ୍କୁ ଏମିତି କିଛି ଇଣ୍ଟରଫେସ୍ ଆସିବ। ଇଣ୍ଟରଫେସ୍ରେ ଦେଖନ୍ତୁ, ଲେଖା ହେଇଛି "Your video in copyright that", ଏମିତି ବହୁତ କିଛି ଆପଣ ପଢ଼ିବେ। ପଢ଼ି ସାରିଲା ପରେ କ'ଣ କରିବେ ଆପଣ ଦେଖନ୍ତୁ, ଯାହା ବି ଦେଇଛି ଇଣ୍ଟ୍ରୋଡକ୍ସନ୍ ଭଲ ଭାବରେ ପଢ଼ିବେ। ନ ପଢ଼ିଲେ ବି କିଛି ନାହିଁ, ମୁଁ ଆପଣଙ୍କୁ ଲାଇଭ୍ରେ ବି ବତାଉଛି କେମିତି କ'ଣ କରିବେ। ଦେଖନ୍ତୁ, ନେକ୍ସଟ ତଳକୁ ପଳେଇ ଆସିବେ। ତଳକୁ ଆସିଲା ପରେ ଆପଣଙ୍କର ଗୀତ ଗୋଟେ ଦେଇଛି, ଆପଣ ସେଇ ଜାଗାରେ ଆପଣ ଏ ଆଡ଼୍ ଗୀତ କରିପାରିବେ। ତ ନେକ୍ସଟ ଆପଣ ଦେଖନ୍ତୁ, ଲେଖିଦେଇଛି ରିମୁଭ୍ ଏ ସଙ୍ଗ୍। ଦେଖ, ଆପଣ ଦେଖିପାରୁଥିବେ ରିମୁଭ୍ ଏ ସଙ୍ଗ୍ ଲେଖା ଅଛି। ତ ସିଷ୍ଟର ରୋଜରୁ ମୋର ଆସିଛି କପିରାଇଟ୍ ଆଡ୍ରେସ୍, ଏମିତି କିଛି ଲେଖା ଅଛି। ତ ଆପଣ ଦେଖନ୍ତୁ, ରାଇଟ୍ ସାଇଡ଼୍ରେ କିଛି ଲେଖାନ୍ତୁ, ଲେଖା ଅଛି ରିମୁଭ୍ ସଙ୍ଗ୍। ତ ଆପଣ ଭିଡ଼ିଓ ଗୁଡ଼ା ସେଇ ଜାଗାରେ ଆପଣ ଏଇ ମ୍ୟୁଜିକ୍ ଦେଇପାରିବେ, ନଚେତ୍ ଆପଣ ରିମୁଭ୍ this ସଙ୍ଗରେ କ୍ଲିକ୍ କରିବେ। ରିମୁଭ୍ this ସଙ୍ଗରେ କ୍ଲିକ୍ କଲା ପରେ ଆପଣଙ୍କୁ କିଛି ଇଣ୍ଟରଫେସ୍ ଆସିବ, ଆପଣ ଦେଖିପାରୁଥିବେ।
ଲେଖା ଅଛି ଦେଖନ୍ତୁ, ଅନଡୁ ଦି ରିମୁଭାଲ୍। ଉପରକୁ ଆସିଯିବ। ଉପରେ ଦେଖନ୍ତୁ, ସେଭ୍ ବୋଲି ଗୋଟେ ଅପସନ୍ ଅଛି, ସେଭ୍। ଆପଣ ଏବେ ଲାଇଭଲି ସେଭ୍ କରିଦେବେ। ତ ସେଭ୍ କ୍ଲିକ୍ କଲା ପରେ ଆପଣଙ୍କୁ କିଛି ସମୟ ଟିକେ ୱେଟ୍ କରିବେ, ସେଭ୍ଟା ପ୍ରୋସେସିଂ ହୁଏ। ତ ଆପଣଙ୍କୁ ନେକ୍ସଟ ଆପଣ ଯାହା ବି ଲେଖା ଅଛି ସେଭ୍ ମାରିଦେବେ। ତ ସେଭ୍ ମାରିଲା ପରେ ଆପଣଙ୍କର ଆସିବ ଗୋଟେ ଇଣ୍ଟରଫେସ୍, ଯାହା ଆପଣ ବ୍ୟାକ୍କୁ ପଳେଇବେ। ବ୍ୟାକ୍କୁ ଗଲା ପରେ ଆପଣ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ବ୍ୟାକ୍କୁ ଯିବେ। ବ୍ୟାକ୍କୁ ଗଲା ପରେ ଆପଣ ଏବେ ପ୍ରୋସେସିଂ ପାଇଁ ଦେଖନ୍ତୁ, ଲେଖିଛି ଏଡ଼ିଟିଂ ପ୍ରୋସେସ୍। ଆପଣ କପିରାଇଟ୍କୁ ଏବେ ୟୁଟ୍ୟୁବ୍ ଦେଖିବ, ଆପଣ ତା'ର ଟର୍ମ ଆଣ୍ଡ କଣ୍ଡିସନରେ ଗଲା ନା ନାହିଁ। ତ ଆପଣ ଏବେ ଏଡ଼ିଟିଂ ପ୍ରୋସେସ୍ରେ କ୍ଲିକ୍ କରିବେ। ଦେଖନ୍ତୁ, ଏଡ଼ିଟିଂ ପ୍ରୋସେସ୍ରେ କ୍ଲିକ୍ କରିବେ, ଆପଣ ଦେଖିପାରିବେ ଆପଣଙ୍କର କ'ଣ ହେଇଛି କ'ଣ ନାହିଁ। ତ ନେକ୍ସଟ ଆପଣ ବ୍ୟାକ୍ କରିଦେବେ। ବ୍ୟାକ୍ କରିଦେଲା ପରେ ଘଣ୍ଟେ ପରେ ଆପଣ ଅନ୍ କରିବେ। ମୁଁ ଏମିତି ଆପଣଙ୍କୁ ଏବେ ଦେଖାଉଛି, ଘଣ୍ଟେ ପରେ ଯାହା ମୋର ଆସିଥିଲା। ତ କପିରାଇଟ୍ ଏବେ ଶୋ କରୁଛି, କିନ୍ତୁ ମୁଁ ଆପଣଙ୍କୁ ନେକ୍ସଟ 2 ଘଣ୍ଟା ପରେ ଭିଡ଼ିଓ ଯାହା 2 ଘଣ୍ଟା ପରେ ମୋର ଆସିଥିଲା ଆପଣଙ୍କୁ ଏବେ ଦେଖେଇବି। ତ ନେକ୍ସଟ ଆପଣ ଭିଡ଼ିଓ ମ୍ୟାନେଜରକୁ ଯିବେ। 2 ଘଣ୍ଟା ପରେ ମୁଁ ଓପନ୍ କରିଛି। ତ କଲା ପରେ ଦେଖନ୍ତୁ, ଆପଣଙ୍କୁ ମୋର ଓଡ଼ିଆ ଷ୍ଟୋରି ଉପରେ ମୋର କପିରାଇଟ୍ ଆସିଯାଇଥିଲା। ତ ଦେଖନ୍ତୁ, ଏବେ ମନିଟାଇଜେସନ୍ ଆଉ କପିରାଇଟ୍ ହଟିଯାଇଛି। ତ ଆପଣ କ୍ଲିକ୍ କରିବେ ମନିଟାଇଜେସନ୍ ଉପରେ। ଆପଣ ଏବେ ବି ମୁଁ ମନିଟାଇଜେସନ୍ ଅନ୍ କରିଦେଇଛି। ଆପଣ ଦେଖନ୍ତୁ, ସେଭ୍ ଚେଞ୍ଜ କରିଦେଲି। ତ ଆପଣ ବି ଏମିତି କରିପାରିବେ। ଆପଣଙ୍କ ଫ୍ୟୁଚରରେ ଏମିତି ଯଦି କିଛି ପ୍ରୋବ୍ଲେମ୍ ହୁଏ, ତ ଆପଣ ଏଇ ମେଥଡ଼, ଏଇ ଷ୍ଟେପ୍ ବାଇ ଷ୍ଟେପ୍ କରିବେ, ହୁଏତ ଆପଣଙ୍କର ବି କପିରାଇଟ୍ କ୍ଲିଅର୍ ହେଇପାରିବ ଆଉ ଆପଣ ବି ୟୁଟ୍ୟୁବ୍ର ଗାଇଡ଼ଲାଇନ୍ ଭିତରେ ରହିପାରିବେ। ତ ନେକ୍ସଟ ଆପଣ କ'ଣ କରିବେ ନା, ଆପଣଙ୍କର ଭିଡ଼ିଓ ତ ଦେଖିଲେ ଆଉ କପିରାଇଟ୍ କେମିତି ହଟେଇଲେ। ଯଦି ଆପଣମାନଙ୍କୁ ଆମ ଚ୍ୟାନେଲ୍ ଭଲ ଲାଗିଛି ତ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ ଆଉ କମେଣ୍ଟରେ କୁହନ୍ତୁ ଆପଣଙ୍କର କିଛି ପ୍ରୋବ୍ଲେମ୍ ଅଛି, ମୋ ସହିତ ସେୟାର କରନ୍ତୁ। ମୁଁ ଆପଣଙ୍କୁ ସେ ବହୁତ ହେଲ୍ପ କରିବି, କାହିଁକିନା ମୋ ସହିତ ଯାହା ହେଇଛି ଆପଣଙ୍କ ସହିତ ନ ହଉ। ଯଦି ବି ହେଇଛି, କେମିତି ରିମୁଭ୍ କରିବେ ତାହା ମୁଁ ଆପଣଙ୍କୁ ଲାଇଭ୍ରେ ବତେଇବି। ତ ଫ୍ରେଣ୍ଡ, ଆପଣ ଦେଖନ୍ତୁ, ଏବେ ମୋର ବି କପିରାଇଟ୍ ଆସିଥିଲା, ଏବେ କିଛି ବି କପିରାଇଟ୍ ନାହିଁ। ତ ଫ୍ରେଣ୍ଡ, ଆଜି ପାଇଁ ଭିଡ଼ିଓ ଏତିକି। ତ ଧନ୍ୟବାଦ, thank you.